ହ୍ୟାଲୋ।
ହ୍ୟାଲୋ, କୋଉଠି?
ମୁଁ ଅଛି ଟୁ କଲ୍ ବାହାରେ, ତମେ ପହଞ୍ଚିଗଲ କି?
ବାର ପିଇବାକୁ ପଳେଇଲ କି?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଚଲୋ, ଲଞ୍ଚ ରେଡି। ଥଣ୍ଡା ହେଇଛି, ବାକି ୟଗର୍ଟ ଗୁଡ଼ା ନ ପିଇଲେ ହେବନି। ବାକି ଏନିୱେଜ୍, ଡେଟ୍ ହେଲା ଆଜି 19, ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଆମକୁ ଆଜି ପ୍ଲାନ୍ ଗୋଟେ ଲମ୍ବା ପ୍ଲାନ୍। ଏଇଠୁ ଆମେ ଯିବୁ ଦୁବାଇ ମଲ୍, ଯେଉଁଟା ହେଲା ମୋର ଫେଭରେଟ୍ ସ୍ପଟ୍। ସେଇଠିକି ଯିବୁ। ମୁଁ ଆଜି ଭାବିଛି କିଛି ଖର୍ଚ୍ଚ କରିବିନି, ଖାଲି ହାତରେ ଯିବି, ଖାଲି ହାତରେ ଫେରିବି। ତାପରେ ଯାଇକି ସେଇଠୁ ଆସିଲା ପରେ ସନ୍ଧ୍ୟାରେ ଆଉ ଦୁଇ ତିନିଟା ଜିନିଷ ପ୍ଲାନ୍ ହେଇକି ଦେଖାଯାଉ ଦୁବାଇ ମଲ୍ରୁ ଫାଷ୍ଟ କେତେବେଳେ ବାହାରିବ। କଣ ସିଏ ଗୋଟେ ଏତେ ବଡ଼ ମଲ୍, ଏତେ ବଡ଼ ମଲ୍, ସେଠି ତମେ ପହଞ୍ଚିଲ, ପଶିଲ ମାନେ ପଶିବା ଟାଇମ୍ is fix, ବାକି ବାହାରିବା ଟାଇମ୍ is ମାନେ you have no idea when you're going to come out of the mall. Anyways, ମୋତେ ଜଲ୍ଦି ସେ ଦୁଇଟା ଭିଡ଼ିଓ ଏଡ଼ିଟ୍ କରି ଯିବା ଅଛି। ଏବେ ମୁଁ ଭାବି ଦେଇଛି, ଯେତେବେଳେ ବି ଲମ୍ବା ଥିବ କେଉଁ ଗୋଟେ ଦିନର ଭ୍ଲଗ୍, ଯଦି ବହୁତ ଲମ୍ବା ହେଇଗଲା, ମାନେ 30 ମିନିଟ୍, 35 ମିନିଟ୍, ତାକୁ ମଝିରୁ ଗୋଟେ କଟ୍ ପିସ୍ ମାରିକି ଦୁଇ ପିସ୍ କରିଦେଇ ଗୋଟେ ସକାଳ 11ଟା କି 12ଟାରେ ପକା ହେବ, ଆଉ ଗୋଟେ ରାତି 9ଟାରେ ପକା ହେବ। ତାହେଲେ ଗୋଟେ ଦିନ ଦୁଇଟା ଭ୍ଲଗ୍ ଅଛି। ଇନଷ୍ଟେଡ୍ ଅଫ୍ ଗୋଟେ ଲମ୍ବା, ଏକାଥରେ ତାକୁ ଦୁଇ ପିସ୍ କରିଦେଲେ ଦୁଇଟା ଭ୍ଲଗ୍ ହେଇଯିବ, ପୁରା ଫୁଲ୍ ଡେ ୟୁଜ୍ ବି ହେଇଯିବ। ସୋ ଏବେ ଜଷ୍ଟ ମୁଁ ସେମିତି କ'ଣ କଲି, ଗୋଟେ ଭିଡ଼ିଓକୁ ଦୁଇ ପିସ୍ କରିଦେଇ ଗୋଟେ ବନେଇଦେଲି 15 ମିନିଟ୍, ଆଉ ଗୋଟେ ବନେଇଦେଲି 14 ମିନିଟ୍। ଏକାଥରେ 30 ମିନିଟ୍ର ଭିଡ଼ିଓ ଦୁଇଟା ପିସ୍ କରାହେଇଗଲା, ଦୁଇଟା ପଡ଼ିଛି। ଗୋଟେ ଏବେ ଅଲରେଡ଼ି ତୁମେ 12ଟାରେ ଦେଖିଦେଇଛ, ଆଉ ଗୋଟେ ରାତି 9ଟାରେ ଆସିବ। ଏପଟେ lunch ready, lunch ready. Lunch ହେଲା ରୁଟି, ପାଲକ ପନିର। ଏପଟେ କ'ଣ ଏଇଟା ଅନ୍ୟଟା କ'ଣ ସେଇ ପନିର? ଓ, ଏଇଟା ଚିଲି ଫିସ୍, ଚିଲି ଫିସ୍, ପନିର, ପାଲକ ପନିର ଆଉ ରୁଟି। ଖାଇଦେଇକି ବାହାରି ଆଉ। ଏ ଡୋଲା, ଇଏ କ'ଣ ଖାଇଲା କ'ଣ? ଚାଲ ରେଡ଼ି ହେଇଯା, ତୋର ତ ସବୁବେଳେ ଲେଟ୍। 11ଟା କହିଲା ବେଳକୁ ତୁ 12ଟାରେ ବାହାରିବୁ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ରେଡ଼ି ହନି, ଏଇ ପିନ୍ଧିକି ଚାଲ ନହେଲେ। ହେଁ।
ତମେ ତ ଖାଅ ଆଗେ।
ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ସିଏ ଖାଇଛି କି ନାହିଁ? ଇଏ ଖାଇଛି କି ନାହିଁ?
ଖାଉନି କିଛି।
ଓଇ ଚାଲେ, ଚଲ ଚଲ ଚଲ, ଯିବା। ଲେକ୍ସସ୍, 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 ଚାଲ ଚାଲ ଚାଲ। କାଲି ରାତିରେ ସେମିତି ଆମେ ମେଡ଼ିସିନ ଆଣିବାକୁ ଗଲୁ, ତାପରେ ଗ୍ରୋସରୀ ଦୋକାନରେ ଟିକେ ପଶିଗଲୁ। ପଶିକି ଯାଇକି ସେଠି ୟଗର୍ଟରେ ଏକାଥରେ 10ଟା ପ୍ୟାକେଟ୍ ଫୁଲ୍, ତାପରେ ଯାଇକି ବିସ୍କିଟ୍, ଟୋଟାଲ୍ ମାନେ ଯେଉଁଟା ଦରକାର ନାହିଁ ବି ସେଇଟା ତୁମର ଏଇଠି କିଣି ହେଇଯିବ। ଏଣ୍ଡ ଅମୁ ଯଦି ଭିଡ଼ିଓଟା ଦେଖିବ ବହୁତ ପିଟିବ। ତ ଥଣ୍ଡା ହେଲା ପରେ ବି ପୁରା ଥଣ୍ଡା ବାଲା ୟଗର୍ଟ ପିଆଉଛି। ବାକି ୟଗର୍ଟ ଦେଖିଲା ମାନେ ପିଇବାକୁ ମାନେ ମ୍ୟାଣ୍ଡେଟରୀ ପିଇବାର ଅଛି, ଏତେ ବଢ଼ିଆ ଲାଗେ। ମୁଁ ତ କାଲି କେତେ ଗୁଡ଼ା ନେଇକି ଆସିଛି। କାଲି କେତେ ପଇସା ନେଲା ୟଗର୍ଟ ଗୁଡ଼ା? 280 I guess, ମାନେ ସେଇ 100 ଟଙ୍କାରେ, 100 ଟଙ୍କା ପୁରା ପ୍ୟାକେଟ୍ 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 ପୁରା ଖାଲି ୟଗର୍ଟ ଆସିଛି। କୁଆଡ଼େ ଗଲା ମୁଁ ୟଗର୍ଟ ପ୍ୟାକେଟ୍ ଗୁଡ଼ା? ୟେସ୍, ପ୍ୟାକେଟ୍ ପ୍ୟାକେଟ୍ ୟଗର୍ଟ ଚାରିଟା, ଚାରିଟାକୁ ବୋଧେ ନେଇଛି ପାଖାପାଖି 10, 10 ମାନେ କି 200 ଟଙ୍କା, ଗୋଟେକୁ 50 ଟଙ୍କା, ଫେୟାର ଇନଫ୍। ଇଣ୍ଡିଆରେ ତ ଏଇ ଗୋଟେ ଗୋଟେ ଜାଗାରେ 100 ଟଙ୍କା ବି ହେଇଯାଉଛି। ବାକି ୟଗର୍ଟ ସେଇଠି କେହି କିଣନ୍ତିନି ମାନେ କି ମିଳେନି। ଏଇଠି ତ ଭାଇ ୟଗର୍ଟରେ ଏତେ ସାରା ଅପସନ୍ କି ତମେ ହଜିଯିବ କି କେଉଁଟା ନେବ କେଉଁଟା ନେବନି। ଏଇଟା ବଢ଼ିଆ ଭାବେ ନେଇକି ଆସି ଏବେ ନେଇଯିବି କାରରେ, ଭୋକ ଲାଗିଲା ମାନେ ଗୋଟେ ଗୋଟେ ପିଆ ହେବ। ଓକେ, let's go. ଲଞ୍ଚଟା ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବା। ବାକି ଏଇଠିକାର ଅଣ୍ଡା ଗୁଡ଼ା ଜମା ଟେଷ୍ଟ ନାହିଁ। ମୁଁ ଆମର ସେଠି ଗୋଟେ ଅଣ୍ଡାର ଅମଲେଟ୍ଟା ଖାଇଦେଲା ମାନେ ଦିଲ ଖୁସ୍। ଏଇଠି ଅମଲେଟ୍ ଖାଇଲା ବେଳକୁ ବେକାର ଲାଗୁଛି, ଭଲ ଲାଗୁନି ନା? ଅମଲେଟ୍ଟା ଗୋଟେ ଟେଷ୍ଟ ଗୋଟେ କେମିତି ଲାଗୁନି? ହଁ, ଆଉ କାଲି ତ ଅଣ୍ଡାର ବି ଏଠି ମୁଁ ଭେରାଇଟି ଦେଖିଦେଲି, ସବୁ ଜିନିଷର ଭେରାଇଟି ତ ଦେଖୁଥିଲି। କାଲି ଅଣ୍ଡାର ଭେରାଇଟି ଗୋଟେ ଥିଲା ଏଡ଼ିକି ବଡ଼, ଆଉ ଗୋଟେ ଥିଲା ଏତିକି ଛୋଟ, ଆଉ ଗୋଟେ ଏତିକି ଛୋଟ, ଆଉ ଗୋଟେ ଏତିକି ଛୋଟ, ମାନେ ଚାରି ପାଞ୍ଚ ପ୍ରକାର ସାଇଜ୍ର ଅଣ୍ଡା ମିଳୁଥିଲା ଏଇଠି। ଆଣ୍ଡ କାଲି ବାଲା ଆପେଲ୍ ଇଭେଣ୍ଟ ତ ମେ ବି ସମସ୍ତେ ଦେଖିଥିବ। କାଲି ଆପେଲ୍ ଇଭେଣ୍ଟରେ ବେସିକାଲି ବାହାରିଲା ଯେଉଁଟା ଆମ ଏୟାରପଡ୍ସ ବାହାରିଲା, ଆଉ ଗୋଟେ ବାହାରିଲା ଯେଉଁଟା ଆମର ମ୍ୟାକବୁକ୍ ପ୍ରୋଟା ବାହାରିଲା। ଏୟାରପଡ୍ସର ଏବେ ଯେଉଁଟା ନୂଆଟା ବାହାରିଲା, ନୂଆ ଏୟାରପଡ୍ସ ପ୍ରୋରେ ଓନ୍ଲି ଦୁଇଟା ହିଁ ଚେଞ୍ଜ। ଗୋଟେ ହେଲା ଏୟାରପଡ୍ସ ପ୍ରୋ ଯେଉଁଟା ମୁଁ ୟୁଜ୍ କରୁଛି, ତା ସାମ୍ନାରେ ଖାଲି ଗୋଟେ ସିଲିକନ୍ ବାଲା କେସ୍ଟା ଅଛି, ଆଉ ତା ଦେହରେ ନଏଜ୍ କ୍ୟାନସଲେସନ୍ ଅଛି। ଆଉ ଯେଉଁ ନୂଆ ଯେଉଁଟା, ତା ଦେହରେ ସେ ନଏଜ୍ କ୍ୟାନସଲେସନ୍ଟା ନାହିଁ, ଆଉ ସିଲିକନ୍ ଯେଉଁ ଫ୍ରଣ୍ଟ ଟିପ୍ଟା, ଏତିକି ଡିଫରେନ୍ସ। ବାକି ମ୍ୟାକବୁକ୍ ପ୍ରୋଟା ପୁରା ଖତରନାକ ହେଇକି ବାହାରିଛି। ବାକି ତା ଦେହରେ ଏତେ ସାରା ମାନେ କନଫ୍ୟୁଜିଂ ଅପସନ୍ ଅଛି, ତମେ କନଫ୍ୟୁଜ୍ ହେଇଯିବ କେଉଁଟା ନେବ। ବାକି ପଇସା ବହୁତ ବେଶୀ। ମୁଁ ଜଷ୍ଟ କ୍ୟାଲକୁଲେଟ୍ କରୁଥିଲି, ମୋର ଯେଉଁ କନଫିଗ୍ଟା ସେଇଟା ଏଇଠି ଦୁବାଇରେ ହେଇଯାଉଛି ପାଖାପାଖି ସେଇ 3,80,000 ଟଙ୍କା, ଇଣ୍ଡିଆରେ ହେଇଯାଉଛି 4,60,000 ନା 70,000 ଟଙ୍କା, ୟୁଏସ୍ରେ ହେଇଯାଉଛି 3,20,000ରୁ 3,30,000। ମାନେ ଯଦି ଆମେ ୟୁଏସ୍ରୁ ନେବା ତାହେଲେ ପାଖାପାଖି ଲକ୍ଷେ ଟଙ୍କା ଖଣ୍ଡର ସେଭିଙ୍ଗସ୍ ଅଛି as compare to Indian price. ତ ଏଇଟା ମେକ୍ସ ସେନ୍ସ କି ଗୋଟେ ନୂଆ ଗୋଟେ ୟୁଏସ୍ ଗୋଟେ ରୋଡ୍ ଟ୍ରିପ୍ ମାରିଦେଲେ ସିଧା ଯିବି, ରୋଡ୍ ଟ୍ରିପ୍ଟା ସାରିବି, ଆସିଲା ବେଳକୁ ମୋ ମ୍ୟାକବୁକ୍ଟା ବି ନେଇକି ଆସିଛି। ତାକୁ ଦେଖ, ଏଇଠି ଯେମିତି ମୁଁ ଟିକେ ବ୍ୟସ୍ତ ହେଇଗଲି ଭିଡ଼ିଓ ବନେଇବାରେ, ସିଏ ଯାଇକି ମୋରି କମ୍ପ୍ୟୁଟରରେ ବସିକି, ସେଠି କ'ଣ ହେଉଛି? ଚଲୋ ଚାଲ, ଓଲା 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 ଓଲା, ସେଠୁ ବାହାର। ଇଏ ନେ ଖା ଖା, ଚାଲ। ସରିଲା ନା ସରିନି?
ହଁ, ସରିଲା।
ହେଇଗଲାଣି ତୋର ଘଣ୍ଟେ ରେଡ଼ି ହବା।
ଆଉ
ଏବେ ସିଏ କ'ଣ କଳା ବାଲା ଇଏ ଲଗେଇଦେଲୁ କି ପୁରା? ଇଏ କ'ଣ ଏବେ ଭୂତ?
ରୁହ, ଲଗେଇ ତ ସାରେ।
ଇଏ ପୁରା ମାନେ କ'ଣ ଯେମିତି ଲାଗୁଛି, ମାନେ ତୁ କୋଲ ଲଗେଇଦେଲୁ ଓଠରେ, ପୁରା କୋଲ, କଳା କୋଲ। ଇଏ ଚଲ ଚଲ ଯିବା, ଚାଲ, ଜୋତା ପିନ୍ଧ, ଜୋତା ପିନ୍ଧ, ଯିବା ଲେକ୍ସସ୍। ଚାଲ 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 ଚାଲ।
ସେ ଫେର ୱାସିଂ ମେସିନଟାକୁ ଲଗେଇଦି।
ଇଏ ୱାସି ତୋ ବ୍ୟାଗ ଧରିକି ଆସିଛି, ଦେଖ କେମିତି।
ଅଧାରୁ ୱାସିଂ ମେସିନ୍ ବନ୍ଦ।
ୱାସିଂ ମେସିନ୍ ବନ୍ଦ କରିଦେ।
ହଁ, ବନ୍ଦ କଲି।
ଚଲ ଡୁଲ, ବାଏ ବାଏ ବାଏ।
Lexus ଯିବା। You are not going, I am going alone. Bye bye bye. ଏ ଟିଲା, ଚାଲ ଯିବା, ଚାଲ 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 ଚାଲ। ତୁ ଚଲା ଆଜି ଗାଡ଼ିଟା, ତୁ ଚଲା ତାହେଲେ।
ଶୁଣ, ଲାଷ୍ଟ ଦେଖ କେମିତି ବ୍ଲାକ୍ ହେଲା ଲିପଷ୍ଟିକ୍।
ଏ ଇଏ କ'ଣ ରେ, ପୁରା କଳା କରିଦେଲୁ। ଶୁଣ, ଆଜି ତୁ ଗାଡ଼ିଟା ଚଲା।
ଚଲେଇବି କି ଆଜି?
ଯଦି ତୁ ଗାଡ଼ି ଚଲେଇଲୁ, ଇଣ୍ଡିଆ ନୁହଁ, ଦୁବାଇର ଯୋଉ ପାଣି ଭିତରେ ଯୋଉ ଜେଲ୍ ନାହିଁ, ସେଇଠି ମୁଁ ଥିବି। ଚାଲ।
ଶୁଣ, ଚଲେଇବି ତ ମୁଁ, ତମେ କାହିଁ ଜେଲ୍ ଯିବ? ମୁଁ ଜେଲ୍ ଯିବି ନା।
ଲାଇସେନ୍ସ ମୋର ଅଛି ନା, ତୋର ଲାଇସେନ୍ସ ନାହିଁ। ଏଇଠି ଯଦି ମୁଁ ଆଉ ଗୋଟେ କାହାକୁ ଗାଡ଼ି ଚଲେଇବାକୁ ଦେଲି, ମୋତେ ଜେଲରେ ପୁରେଇ ଦେବେ ମାନେ। ଚାଲ।
ବାଜିଗଲା ତମର।
ବାଜିଗଲା କି ଡିସ୍କିଉଁ? ଚାଲ ଚାଲ ଚାଲ। ପହଞ୍ଚିଛୁ ଦୁବାଇ ମଲ୍। ବାକି ଗୋଟେ ପଏଣ୍ଟରେ ଯାଇ ତମେ କେବେ ବି ଦୁବାଇ ଆସୁଛ, କେବେ ବି ନିଜେ କାର୍ ଚଲେଇବାକୁ ଟ୍ରାଏ କର, ନହେଲେ ମରିବ। ଏମିତି କଷ୍ଟ, ଏମିତି କଷ୍ଟ, ଯଦି ତମ ମୁଣ୍ଡ ପୁରା ମାନେ 200 କିଲୋମିଟର ପର ଆୱାର ସ୍ପିଡ଼ରେ ଚାଲୁନଥିବ, କେବେ ବି ଏଠି ଗାଡ଼ି ନେଇକି ଚଲେଇବନି। ବହୁତ ହି କମ୍ପ୍ଲେକ୍ସ। ବାକି ଏନିୱେଜ୍, ଦୁବାଇ ମଲ୍ ପହଞ୍ଚିବା ବି ଆକ୍ଚୁଆଲି ବହୁତ କଷ୍ଟ, କାହିଁକି ଦୁବାଇ ମଲ୍ରେ ଏତେ ଗୁଡ଼ା ଏଣ୍ଟ୍ରି ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍ କହୁ ଗୋଟେ ସୁନ୍ଦର ବାଲା ଯିବା କେମିତି ଦେଖିଥିଲି ମୁଁ।
ବହୁତ ବେଶୀ କମ୍ପ୍ଲେକ୍ସ।
ଏନିୱେଜ୍, ଛାଡ଼, ଅଙ୍କିତ ପଣ୍ଡାକୁ ଫୋନ୍ କରିବା, କୁଆଡ଼େ ଗଲେ। ହେ ସିରି, କଲ୍ ଅଙ୍କିତ ପାଣ୍ଡା। ଯିବା ଘଣ୍ଟା କ'ଣ ଦେଖା ହେଉଛି, ମୋ ଲାଗୁଛି ଯେମିତି ଆମର ନାହିଁ। ଏଇଠି ଆସିଲା ପରେ ଜଣାପଡ଼ୁଛି ଯେମିତି ନିଜର କେବେ ନଥିଲା ହିଁ।
ହଉ, ତମେ ଏଇ ହୋଲିଷ୍ଟର ପାଖକୁ ଆସ, ସେଇଠି ସବୁ ଆଡିଡାସ୍, ତମ ଜର୍ଡନ ୱାର୍ଡନ ଅଛି, ଆସ।
ହଉ, ଚାଲ ଚାଲ, ଓକେ, ହଉ।
ରିଜୁ,
ଅଙ୍କିତ ପାଣ୍ଡା ମୋର ଖର୍ଚ୍ଚ କରିକି ରହିବି ଆଜି ଲାଗିଲାଣି। ମୁଁ ଭାବିକି ଆସି କିଛି ଖର୍ଚ୍ଚ କରିବିନି।
ଜର୍ଡନ ମର୍ଡନ ପାଖକୁ ଆସ।
ଜର୍ଡନ ୱାର୍ଡନ ପାଖକୁ ଯିବେ, ଜର୍ଡନ ପାଖକୁ ଯିବି ମାନେ ତାକୁ ପଶିବି ତ। ଆଉ ସବୁଦିନ ଗଲାବେଳୁ ଦେଖୁଛି ଏ ପର୍ସା ପ୍ୟାନାମାରାଟା ଠିଆ ହେଇକି ରହୁଛି, ବାହାର କରୁନି ବୋଧେ। ତାକୁ କହିଲେ ହବ ଆମ ଗାଡ଼ିଟା ରଖିଦେବ, ତା ଗାଡ଼ିଟା ଚାଲୁ ତ ନାହିଁ। ପାଖାପାଖି ହେଇଗଲାଣି ଆମେ ଏବେ ଦୁବାଇ ମଲ୍ର। ବାକି ରାସ୍ତା କି କନଫ୍ୟୁଜିଂ, କି କନଫ୍ୟୁଜିଂ, ହଜିଯିବ। ଏଇଠି ଯଦି କିଏ ସତରେ ମୋତେ ବସିକି ଗାଡ଼ିରେ ଚଲେଇଦେବ, ଲକ୍ଷେ ଟଙ୍କା ପ୍ରାଇସ୍ ଦେଇଦେବି ମୁଁ। ତ ପହଞ୍ଚିଗଲା ଦୁବାଇ ମଲ୍। ଏଇଠି ଦେଖ କେମିତି କ୍ଲିୟରେନ୍ସ ରଖା ହେଇଛି। ଜି ୱାଗନ୍ ଆସିଲେ ବୋଧେ ମୁଣ୍ଡ ବାଡ଼େଇ ହେଇଯାଇଥାନ୍ତା ଉପରେ। ନା ନା, ପହଞ୍ଚିଗଲା ରେ। ଏଇ ପହଞ୍ଚିଗଲୁ ତୁ ତୋର ମେନ୍ ମଲ୍ଟାକୁ।
ହଁ ପରା, ପହଞ୍ଚିଗଲି।
ଚାଲୋ ଚାଲୋ, ପାର୍କିଂ।
ତମର ଫେଭରେଟ ମଲ୍ ଆକ୍ଚୁଆଲି। ତମର ଫେଭରେଟ ମଲ୍।
ଏଇଟା ମେନ୍ ମଲ୍ଟା ମୋର ଲିଷ୍ଟ ହେଇକି ଅଛି। ବିକାଶ ଆସିଥିଲେ ବହୁତ ଖୁସି ହେଇଥାନ୍ତା, ତାର ପୁରା ଲମ୍ବା ଲିଷ୍ଟ ଗୋଟେ ଥିଲା ବି।
ହଁ, ତାକୁ କରିଗଲେ ଏଥର।
ବିକାଶ ଆସିଥିଲେ ପୁରା ଲମ୍ବା ସପିଂ ହେଇଥାନ୍ତା।
ଫେର କେତେବେଳେ ପ୍ଲାନ୍ କଲେ ଟ୍ରିପ୍ ଆଉଥରେ ନେଇ ଆସିବ।
ଆସିବ, ଆଉଥରେ ଆସିବ। ଆଉ ମୋ ଡ୍ରାଇଭିଂ ଲାଇସେନ୍ସ ଯେଉଁ ଟାଇମ୍ରେ ଅଛି, ମୁଁ ତାକୁ ସେଇ ଟାଇମ୍ରେ ନେଇକି ପଳେଇ ଆସିବି। ସେଇ ଟାଇମ୍ରେ ମୁଁ ଲମ୍ବା ରହିବି, ସେଇ ଟାଇମ୍ରେ ଆସିବି, ସପିଂ ହେବ। ଆଉ ମୁଭି କ'ଣ କ'ଣ ଲାଗିଛି ଦେଖିବା। ଶୋ ଟାଇମ୍ସ, ଭେନମ୍ ଲାଗିଛି। ଭେନମ୍ଟା ପରେ କୋଉଦିନ ଆସିବା ଦେଖିବାକୁ। ଚାଲ ଚଲୋ ଚାଲ, let's go, let's go. ଏ ମୁଁ ତତେ କ'ଣ କହିଥିଲି, କିଛି ଦେଖିବିନି, ପଶୁ ପଶୁ ଗୋଟେ କ୍ୟାପ୍ ଷ୍ଟୋର୍ ଦେଖିଦେଲି। ଓ ନୋ, ଆରେ ଶଳା, ଇଏ କ'ଣ ଉପରେ ହିଁ ଗୋଟେ ଦୁବାଇ ବନେଇ ଦେଇଛନ୍ତି ଓଲଟେଇକି।
ହଁ ପରା।
ଓ ଲଭଲି, ଖତରା ଖତରା ହେଇନି? ହଁ, ଏଇପଟେ ଅଛି ପୁରା ଛୋଟ ପିଲାଙ୍କ ପାଇଁ, ତମେ ଯାଇପାରିବ, ଖେଳିପାରିବ, ସବୁ କରିପାରିବ। ଯିବ, ଇଏ ତ ବୁଝିପାରିବନି। ହେଲେ ତୁ କ'ଣ ଭାବିଲୁ ଏଇଟା ତମର ମେଳା ହେଇଛି, ଫ୍ରିରେ ତମେ ବସିଯିବ? ସବୁଥିରେ ପଇସା ଲାଗିବ।
ନା ନା, ସେଇ ଯୋଉ ଗାଡିରେ, ଏଇ ଯୋଉ ଗାଡିରେ ବସେଇଦବ କି ଆକୁ ଟିକେ।
ଏଇ ଗାଡ଼ିରେ ବସିପାରିବ, ହେଲା ଚାଲିବନି ଏଇଟା ମେ ବି। ଏଇଟା ବଢ଼ିଆଟା ଦେଖ, ଏଇଟା ଦେଖ, ଭିଆର୍, ଏଇଟା ପୁରା ପଶିବ, ସେ ଏପଟ ସେପଟ ହେଇକି ଯିବ।
ବସିବ, ଏଇଟା ଖାଲି ବସିବାକୁ ପଡିବ, ବସେଇଦବ।
ନା ନା, ଇଏ ବିଲ୍ ବନେଇବାକୁ ପଡ଼ିବ ତାହେଲେ। ବିଲ୍ ଏଇଟା ତ ଚାଲିବନି, କ'ଣ ଲାଭ କ'ଣ?
ନା, ସେ
ସେପଟେ ବାଇକ୍ଟା ବଢ଼ିଆ ଅଛି, ବାଇକ୍ଟା ବସିକି ପୁରା ଏପଟ ସେପଟ ହବ। ଦେଖୁନୁ ସେଇ ଯେଉଁ ବାଇକ୍ ଗୁଡ଼ା, ବାଇକ୍ ବସିବ, ଜାଣିନି ସେ।
ଡରିବ ଇଏ।
ଏଇଟା ବି ଅଛି ଘୋଡ଼ା ବାଲା, ଗୋଟେ ଛୋଟ ଗୋଟେ କ'ଣ ଗୋଟେ ଚାଲିଥିବ। ଆଉ କେଡ଼େ ବଡ଼ ସ୍କ୍ରିନ୍। ହଁ, ଇ ଟିଲ୍ଲୁ ଦେଖିଲୁ, ହି କେତେ ଲୋକ ଖେଳୁଛନ୍ତି ଦେଖ। ପିଙ୍କ ବେରି ଫ୍ରୋଜେନ୍ ୟଗର୍ଟ ପାଇଗଲ କି ଗୋଟେ? ସେଇଠି ଗୋଟେ ଥିଲା ୟଗର୍ଟ ଲ୍ୟାଣ୍ଡ ଗୋଟେ ଥିଲା ସାଇଡ଼୍ରେ, ଗୋଟେ ଦେଖିକି ଆସିଲି।
ଏଇଟା ହଉଛି ଭଲଟା।
ତା ବଲ୍ଟା ଜମା ଛଡ଼ା ହଉନି। ହଁ, କେମିତି ରଖିଛି ଦେଖ, ହାତରେ ଦେଖ ଟିକେ ତ। ଉଫ୍, ଦେ ମୁଁ ଧରିଦଉଛି, ଦେ ଦେ, ହାତ ଭାଙ୍ଗିଯିବ।
ଏଟା ଟିକେ ରଖିକି ପିଅ ହେଲା, ପୁରା ତଣ୍ଟି ବହୁତ ଖରାପ ହେଇଯିବ ଇଏ।
ହଁ, ଟିକେ ରଖୁଛି ବା। ଏ କେତେ ନେଲା କହିଲୁ?
ସେ 500 600 କେତେ।
600 ଟଙ୍କାର ଜୁସ୍ ଯଦି ଭୁବନେଶ୍ୱର ଦେବୁ, ଲୋକ ବାଡ଼େଇବେନି?
ଏ ବାଡେଇବେ ମାନେ ସେ ତା ମୁହଁ ଲାଲ କରିଦେବେ, ତା ଆଖି କଳା କରିଦେବେ।
କେବେ ବି ବିକ୍ରି ହବନି। ପାଇଲ?
ଏଇ ଫ୍ଲୋର, ଏଇ ଫ୍ଲୋର।
ଏଇ ଫ୍ଲୋର ନା ଉପର ଫ୍ଲୋର?
ଏଇ ଫ୍ଲୋର।
ଏଇ ଫ୍ଲୋର ତ ଏଇଠି କୋଉଠି ଥିବା କଥା ନା, ମ ଏଇ ଫ୍ଲୋର ନୁହଁ।
ନା ନା, ସିଧା ଅଛି ବା। Steve Madden କାଇଁ?
You are here.
ଷ୍ଟିଭ୍ ମ୍ୟାଡେନ୍ କାଇଁ?
ଓ, ଉଲ୍ଟା ପଟେ ପୁରା।
ଷ୍ଟିଭ୍ ମ୍ୟାଡେନ୍ଟା କୋଉ ପଟେ ଥିଲା? ଆରେ କାଟିଦେଲା।
ନା ନା, ଏପଟେ ଅଛି ବା, ଏଇଠି ଅଛି ବା। ଏଇ ଆପଲ୍ ଷ୍ଟୋର ସେପଟେ।
ଏଇଟା ସେପଟେ, ସେପଟେ, ସେପଟେ।
ଏଇଠୁ ୱାଟସନରୁ ସିଧା ସିଧା ସିଧା। ଏଇ ମୁଁ ତ କହିକି ଆସିଥିଲି ମୁଁ କିଛି କିଣିବିନି, ଖାଲି ହାତ ଯାଇଛି, ଖାଲି ହାତ ଆସିବି। ହଁ,
କିଣିଲେ ଦେଖିଲା ବେଳକୁ କେତେ କଣ କଣ କିଣିଛ?
ଏଇଠି ମୁଁ କ'ଣ କିଣିଲି? ମୁଁ ଇଏ ଗୋଟେ ଫେସ୍ ୱାଶ୍, ସ୍କ୍ରବ୍ ଆଉ ଗୋଟେ ହେୟାର ଜେଲ୍।
ତମର ଇଣ୍ଡିଆରେ ବୋଧେ ମିଳେନି ଏସବୁ ଆଉ।
ନା, ମିଳେନି, ସେଇ ମାଲ ବି ମିଳେନି ନା।
ଏଇ, come with me. Leave mommy, leave mommy.
ଚલો ବାଏ। ଏ ଟିଲୁଲା, ହଁ ହଉ ଚାଲ। ଆଉ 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 ଟୁଲା।
ଏଠି ବଢିଆ ଲାଗୁଛି ବସିବାକୁ।
ଗୋଟେ ବଲ୍ ଧରିକି ଆସିଗଲା, 20 ଟଙ୍କା ବଲ୍ ଧରିକି ପଳେଇ ଆସିଛି। ତା ବଲ୍ କାହିଁ?
20 ଟଙ୍କା ନାଇଁ, 800 ଟଙ୍କା।
ମାନେ ସେଇ ବଲ୍ଟା 20 ଟଙ୍କାରେ ଭୁବନେଶ୍ୱରରେ ମିଳିବ।
ହଁ, 20 ଟଙ୍କିଆ ବଲ୍ 800 ଟଙ୍କାରେ କିଣିଛି।
ସେ ବଲ୍ ନେଇକି ମୁଣ୍ଡରେ ବାଡ଼େଇବାକୁ ପଡ଼ିବ ଯଦି ନ ଖେଳିଲା ସେଇ ବଲ୍ରେ। Take this.
ଆଉ ଗୋଟେ ହବ କି?
ହଁ,
ଏଇ କ୍ରିମଷ୍ଟୋନରେ ଆମେ ପିଇଥିଲେ ମ୍ୟାଙ୍ଗୋ ସ୍ମୁଦି,
ଓହୋ, ନେ।
ଏଇ ଯୋଉ 600 ବାଲା।
ଏଇ କୋଲ୍ଡ ଷ୍ଟୋନ୍ ପିଇଥିଲେ। ହଁ ରେ, ସେଇଟା
ଗୋଟେ ବଢିଆ ଲାଗୁଛି କହିଦେଲେ ଭାଉଜ।
ପୁରା କ୍ରିମ୍ ମାନେ ପୁରା ଭର୍ତ୍ତି ହେଇଯାଇଛି।
ଦେଖିବା।
ବୋଲ, ସିଏ ଖାଇକି ପୁରା ଏଇଠି ସେ ଲଗେଇ ଲଗେଇ ସାରିଲାଣି ପୁରା। EEL ମାର, REEL, reel cinema. ହଁ, ଏବେ ଯା, ହାତ ଉପରକୁ ନେ, ଦେଖିବା। ହାତ ଉପରକୁ ନେଇକି ମାର।
Touch this, touch this, touch, touch.
touch.
ହଁ।
ୟେସ୍, ଏଇଟା ମାର ତ, କ୍ଲିକ୍ ତ କରେ। କିଏ ଗୋଟେ କହୁଥିଲା, ଭାଇ ସବୁ ତ ଫରେନ୍ କାର୍ ଦେଖିଲ, ଇଣ୍ଡିଆନ୍ କାର୍ ଦେଖିଲନି। ହେ ଦେଖ, ଇଣ୍ଡିଆନ୍ କାର୍ ସୁଜୁକି ଭିତାରା। ମୁଁ ସୁଜୁକି ସୁଇଫ୍ଟ ବି ଦେଖି, ସୁଇଫ୍ଟ ବି ଦେଖିଛ କି ନାଇଁ ତମେ? ଏଇଠି ଦୁନିଆ ସୁଇଫ୍ଟ ଅଛି ରାସ୍ତାରେ।
ସ୍ୱିଫ୍ଟ ଚାଲୁଛି, ଯୋଉ ଇଏ ଚାଲୁଛି, କୋରୋଲା, ନିଶାନ ସନି, ନିଶାନ ସନି।
ଫର୍ଡ ଫିଏସ୍ତା, କୋରୋଲା ଫୋରୋଲା ତ ଅଛି। ହଁ, ମାରୁତିଟା ଦେଖିବାକୁ ମିଳୁନଥିଲା, ମାରୁତି ମିଳିଗଲା, ଭିତାରା ମିଳିଗଲା, ବାଲେନୋ ତ ଦେଖିବାକୁ ମିଳିଲାନି।
ନା, ବେଲେନୋ ନା, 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 ଟାଟା ନାହିଁ।
ତମର ଆସୁନି ଟାଟା? ଏଇଠି ଆସୁନି ଟାଟା? ପହଞ୍ଚିନି ନାମ ଟାଟା ଥିବ ନା।
କ୍ରେଟା ଅଛି।
ହ୍ୟୁଣ୍ଡାଇ ତ ବଡ଼ ମାର୍କେଟ।
ଟାଟା ନାହିଁ।
ଏ ପୁରା ରସୁଲଗଡ଼ ପାର୍କିଂ ହୋ, ଖତରା ଅନ୍ଧାରିଆ। ଏଇ ଆମ ଟିକେଟ୍ ଫିକେଟ୍ ତ ନାହିଁ, ଟିକେଟ୍ ନେବାକୁ ପଡ଼ିବ। ଇ ଟୁଲି, ତମେ କ'ଣ ଖାଇବ? କ'ଣ?
ଦେଖିବା କଣ ସିଙ୍ଗଡ଼ାଟା ମିଳିଲେ ଭଲ ହୁଅନ୍ତା।
ବରା, ବରା ସିଙ୍ଗଡ଼ା। ସିଙ୍ଗଡ଼ା ଦେଖିବା, ମୁଁ ପଚାରେ। ହଁ, ଏ ଲାମେରଟା ଗୋଟେ ଜାଗାଟା ନା, ଆଉ ଜାଗାଟା ଦେଖ ସୁନ୍ଦର। ଏମିତି ଟିକେ ବିଚ୍ଟାକୁ, ପୁରୀ ବିଚ୍ଟାକୁ ଏମିତି ଟିକେ ସାମ୍ନାରେ କରିଦେଲେ ହୁଅନ୍ତାନି? ଦୋକାନ ବଜାର ବନେଇଦେବ, ଖତରା ପଇସା।
ଆଉ ଯୋଉ କଣ କଣରେ ଯୋଉ
ସେଇଟା ଫେର କୋଉଠି ପକେଇବେ? ତା ପାଇଁ ଗୋଟେ ବନେଇଦେଲେ ହବ ସାଇଡ଼ରେ। ଗୋଟେ ସଫା ସଫା ଦେଖୁନ, ତଳ ପୁରା ସଫା, ଏପଟ ପୁରା କାଠ। ଦୁବାଇ ଆସିଲା ମାନେ ଏଇଟା ହେଲା best beach destination. Come throw. ପାଣିଟା ବାକି ଆମ ପୁରୀରେ ଟିକେ ସଫା ପାଣି। ହଁ, ଏଇଟା ଟିକେ ବ୍ଲୁ ବି ଦେଖାଉନି ଜମା। ନର୍ମାଲ ପାଣିଟା ଲହଡ଼ା ବି ଆସୁନି,
ଲହଡ଼ା ନା, ଦୁବାଇରେ କୋଉଠି ବି ଲହଡ଼ା ନା।
ଲହଡ଼ା ନାହିଁ।
ହେଲେ ଆମର ଯୋଉ ବିଚରେ ଯୋଉ ସିଙ୍ଗଡ଼ା ଆଉ ଚମଚମ ମିଳେ, ରସଗୋଲା ମିଳେ,
ଆଉ ସେଗୁଡ଼ା ଏଇଠି କାହିଁ ସିଙ୍ଗଡ଼ା ନାହିଁ? ଏଇଠି ସବୁ ହାଇ ଫାଇ ବଡ଼ ବଡ଼ ଜିନିଷ, ଖାଲି ସିଙ୍ଗଡ଼ା ନାହିଁ।
ରସଗୋଲା ଟିକେ ଦିଅ।
ଗୋଟେ ମିଠା ଓ କି ପେଟରେ ଥଲ ଥଲ ପୁରା। ଟିଲୁଲ ଟିଲୁଲ, ଚલો ଯିବା, let's go, let's go. ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, don't go, come. ଆରେ ଏତେ ବଡ଼ ଜାଗା ବନେଇ ଦେଇଛନ୍ତି, ତାର ଗୋଟେ ସିଙ୍ଗଡ଼ା ପାଇଁ ଜାଗା ନାହିଁ, ଗୋଟେ ଚିକେନ୍ ପେଟିସ୍ ବି ମିଳିଲାନି,
ଗୁପଚୁପ ଟିକେ ଦେ ହେଲେ।
ଗୁପଚୁପ ଟିକେ ଏ ଖାଲି ଇଏ ତ କ'ଣ କ'ଣ ମିଳୁଛି, ଯୋଉଟା ସବୁ ମିଳୁଛି ସେଟା କିଛି ଆମେ ଖାଇପାରିବୁନି।
ବିଫ୍ ଷ୍ଟେକ୍।
ଖାଲି ବିଫ୍, ଖାଲି କ'ଣ କ'ଣ ସବୁ ଅଛି ସବୁ, ସିକଞ୍ଜି ଷ୍ଟିକ୍ ସିକଞ୍ଜି ଗଲା।
କେଭେଣ୍ଟର୍ସଟା ଗୋଟେ ଖାଲି ବେକାରିଆଟା ଅଛି।
ଏଇଠି ଗୋଟେ ବିଜନେସ୍ ଆଇଡ଼ିଆ ତାହେଲେ, ଏଇଠି ଗୋଟେ ଦୋକାନ ଖୋଲ, ସେଇଠି ଗୁପଚୁପ, ବରା, ସିଙ୍ଗଡ଼ା, ଦହିବରା ଆଉ ରସଗୋଲା ଏତିକି ରଖିଦେଇ ଇଣ୍ଡିଆନ୍ସ ପିଟା ପିଟି ହେବେ।
ଏଗୁଡ଼ା ସବୁ ମିଳେ ବୁର୍ଦୁବାରେ ମିଳେ।
ଏଇଠି ଗୋଟେ ଦୋକାନ ଦରକାର ନା ଆଉ, ଏଇଠି ଗୋଟେ ଖୋଲିଦେଲେ ପୁରା ଇଣ୍ଡିଆନ୍ ପିଟା ପିଟି ହେବେ।
କେତେଟା ଇଣ୍ଡିଆନ ତମେ ଦେଖୁଛ ଏଇଠି ଲାମେରେ କହିଲୁ?
ଏ ହଁ, ଲୋକ ବି ନାହାନ୍ତି ସେଠି।
ଇଣ୍ଡିଆନ ନାହାନ୍ତି ଏଇ ଏରିଆରେ।
ହେଲେ ଯିଏ ପା ଇଣ୍ଡିଆନ୍ ଖାଇବା ଯିଏ ଥରେ ଖାଇବ ମାନେ ସବୁବେଳେ ଖାଉଥିବ। ଏ ଟିଲୁଲା ଶୁଣୁ, ତୋ ପାଇଁ ଗୋଟେ ବିଜନେସ୍ ଆଇଡ଼ିଆ।
ଶୁଣ, ୟା ଭିତରେ କଣ ଯିବାର?
ନା ମ, ଏଇଟା ବାହାରେ ଦେଖିବ ନା, ଯିବୁ କ'ଣ ମାଡ଼ ଖାଇବା ପାଇଁ କି?
ନା ନା,
ନା ଭାଇ, ଯିବାର ନାହିଁ। ଏ ଯାଉଛି ଦେଖୁନ।
ଟିଲୁ ଚଲ, ଶୁଣ, ତୋ ପାଇଁ ଗୋଟେ ବିଜନେସ୍ ଆଇଡ଼ିଆ।
କଣ?
ଏଇଠି ଗୋଟେ ଦୋକାନ ଖୋଲ, ଦହିବରା, ବରା ସିଙ୍ଗଡ଼ା, ଆଳୁଚପ ହେଲା, ଗୁପଚୁପ ଆଉ କାକରା ପିଠା, ରସଗୋଲା, ଛେନାପୋଡ଼, ପାହାଳ ମିଠା, ଏତିକି ଆଣିଲେ ବିକିବୁ ହେଲା।
ବରା ସିଙ୍ଗଡ଼ା ଗୋଟେ ଦୋକାନ
ଘନ ଘନ ସେଲ୍। ଇଏ ଯେତିକି ଲୋକ ଆସୁନାହାନ୍ତି ବର୍ଗର ଫର୍ଗର ଖାଇବାକୁ, ସେ ବର୍ଗର ଫର୍ଗର ଭୁଲିଯିବେ।
ତାକୁ ଛାଡ଼ିଦେବେ।
ଆମ ଗୁପଚୁପ ଯିଏ ଥରେ ଖାଇବ ସେ ଲାଇଫ୍ ସାରା ଆଉ ବର୍ଗର ଖାଇବନି।
ଏଟା ଭଲ ଆଇଡିଆଟେ,
ଖତରା ଚାଲିବ। ମୁଁ ତ କହୁଛି ଏଇଠି ଗୋଟେ ଦୋକାନ ଖୋଲିଦେଲେ ହବ।
କିନ୍ତୁ ରେଣ୍ଟାଲ ମେଣ୍ଟାଲ
ଓଡ଼ିଆଟୋକା କ୍ୟାଫେ, ଓଡ଼ିଆଟୋକା କ୍ୟାଫେ ଲାମେର, ଆଡ୍ରେସ୍ ହେଲା ଲାମେର। ଯେବେ ଦୁବାଇ ଆସିବ ଓଡ଼ିଆଟୋକା କ୍ୟାଫେ ପଳେଇ ଆସିବ।
ପଢିବ ପରୀକ୍ଷା ଦବ, ପଢିବ ପରୀକ୍ଷା ଦବ।
ପୋଥି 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 ଆଇଲା। ଅର୍ଡ଼ର ତ ଦବ ସେଇ ଗୋଟେ ସିଙ୍ଗଡ଼ା ଆଉ ଦୁଇଟା ଆଳୁଚପ।
Show me your hand.
ଏଇ ଅର୍ଡ଼ର ତ ଦବାର ଅଛି ସେମ୍, ଗୋଟେ ଆଳୁଚପ ଆଉ ଦୁଇଟା ସିଙ୍ଗଡ଼ା। ଆଉ ଏତେ ବଡ଼ ବହି ପଢ଼ିକି କ'ଣ ଲାଭ କ'ଣ? ଏଇଟା କ'ଣ?
Omelette ବା
ଏ ଭଲ ହେଇଛି ତ, ଭେଜିଟେବୁଲ୍ ଆଉ ଚିଜ୍।
ତମେ ଚୁଜ୍ କରିବ ନା ଆଉ।
ସିଏ ପୁରା ସବୁର ଫଟୋ ଉଠେଇ ଦେଇଦେଇଛି, ପକେଇ ଦେଇଛି। ଡାଲି ବି ଅଛି, ଏ ଡାଲି ବି ଅଛି ରେ।
ଏଇଠି ବା ସିଷ୍ଟମ ସେଇଆ। ହଁ, ଲେଣ୍ଟିଲ୍ ସୁପ୍ଟା ଆଉ
ହଁ, ଲେବନିଜ୍ କାଳେ ଭଲ ଲାଗେ ବା, ମୁଁ ବି ଶୁଣୁଛି।
କବାବ ବି ଅଛି।
ଆମେ ସେ କବାବ ନେଇଯିବା, କବାବ ନେଇଯିବା।
ହଁ, କବାବ ନେଇଯିବ ନା।
ଏଇଟା କ'ଣ?
ଏଇଟା ଯୋଉ ଇଏ ରୁହନ୍ତୁ, ଗୋଟେ ଫଟୋ ଉଠେଇଦବା।
ସାୱାରମା। ଏ ଇଏ ଗୋଟେ ଖତରା ହେଇଛି ନା ଗୋଟେ।
ହଁ, ଏଇଟା ମେନ୍ଟା।
ଏଇଟା କ'ଣଟା ରେ?
ଏଇଟା ଚିକେନ ଶିଶ କବାବ, ଲେବନିଜ ଶିଶ, ସିଜ୍ ନାହିଁ, ଶିଶ।
ସିସ୍ କବାବ। ଓକେ ଓକେ, ସିସ୍ କବାବ। ହଁ, ସିସ୍। ସ୍ପେଶାଲ ଆରେଞ୍ଜମେଣ୍ଟ ନା କ'ଣ?
ହଁ, ଏଇଟା ଟର୍କିଶ ବା ଶିଶ କବାବ।
ରଖା ହବ, ଖିଆ ହବ।
ସେଇଟା ମୁଁ ଖାଇବିନି।
ଆଉ ଭଲ ଲାଗୁଛି।
ହେ, ତମର ପକାଅ।
ଭଲ ଲାଗୁଛି, ଭଲ।
ନା।
ଏମିତି ଧରିବ ଆଁ କରି।
ସିଧା ପାଟି ପୁରେଇବ। ହଁ, ଗୋଟେ ପିସ୍ କରି ଖାଇବ ନା।
ନା ମ, ଇଏ କଣ ଇଣ୍ଡିଆ ହେଇଛି, ରୁଟି ତରକାରୀ ଖାଇବ ଛିଣ୍ଡେଇ ଛିଣ୍ଡେଇ।
କୋଉ ପଶିବ ପାଟିରେ।
ମୁଁ ବି ସେମିତି ଭାବିଲି, ଗୋଟେ ପିସ୍ ଖାଇବ।
ଗୋଟେ ପିସ୍ ଆରାମସେ ଖାଇବ ନା, ସରିଯିବ ସାଙ୍ଗେ ସାଙ୍ଗେ ବା। ବାବା, ତା ଭିତରେ ପୁରା ପଶା ହେଲା, ପୁରା ଚିନି ଶିରା ମ।
ଥରେ ତ ଟ୍ରାଏ କରିବ ଆଉ କଣ ଭୁବନେଶ୍ୱରରେ।
ଏଇଟା ଗୋଟେ ମାନେ ଯୋଉ ଫେଣି ସହିତ ଆଇସ୍କ୍ରିମ୍।
ହଁ, ଏ ଖତରା କାଟିଦେଲା ସେ। ଫେଣି ବାଲା ଆଇସ୍କ୍ରିମ୍। ତ ପାର୍କିଂର ପଇସାଟା ଦେଇ ଦେଇକି ଯିବା। ପାର୍କିଂ ହେଲା ଘଣ୍ଟାକୁ 500 ଟଙ୍କା। ସରି, 2 hours parking paid. 2 ଘଣ୍ଟାକୁ ନେଇଗଲା 40। 40 ମାନେ କେତେ? 900 ଟଙ୍କା ଗଲା ଶଳା। 900 ଟଙ୍କା ଜଷ୍ଟ ଫର୍ ପାର୍କିଂ 2 ଘଣ୍ଟା। ଯିବା। ଟାଇମ୍ ହେଇଗଲାଣି 7ଟା। ଏ ପହଞ୍ଚିବ କେତେ ସମୟ ଲାଗିବ ଆଉ?
ତମେ କଣ ଫର୍ଟିଲାଇଜର ମାର୍କେଟରୁ ପହଞ୍ଚିଗଲ ଏଇଠି ଦୁବାଇ ମାର୍କେଟ।
30 ମିନିଟ୍। ଫର୍ଟିଲାଇଜର ମାର୍କେଟରୁ ସିଧା ଦୁବାଇ ମାର୍କେଟ। ଏଇଟା ରସୁଲଗଡ଼ ଭଳିଆ ଦେଖାଯାଉଛି ମ। ନା ନା, ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବି ଏମିତି ପୁରା ଏକ୍ଜାକ୍ଟ ଦେଖାଯାଏ। ଏଇଠି ଜଷ୍ଟ ଦୁଇ ତିନିଟା ଏକ୍ସଟ୍ରା ଲାଇଟ୍ ଦେଖାଯାଉଛି ଆଉ।
ଆଉ ସେଇ ଲାଇଟଟା?
ସେଇ ଲାଇଟ୍ଟା ଆମର ଇଏ ମ, ଆମର କଳିଙ୍ଗ ଷ୍ଟାଡିୟମର ଯୋଉ ଉପର ଲାଇଟ୍ଟା ଭଳିଆ ଲାଗୁଛି।
Flood light.
ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୁଁ ତ ଗଲାବେଳେ ଭାବିଥିଲି କିଛି ସପିଂ କରିବି, ବାକି ବାହାରିଲା ବେଳକୁ କିଛିଟା ଜିନିଷ ଅଲରେଡ଼ି ଲୋଡ଼େଡ଼ ହେଇଯାଇଥିଲା। ବାକି ଏନିୱେଜ୍, ତ ଏବେ ମୋର ଆକ୍ଚୁଆଲି ଟିକେ ଲାଗୁଛି ମୋର ଥଣ୍ଡା ଟିକେ ବଢ଼ିଯାଇଛି, ନାକରୁ ପାଣି ଫାଣି ବୋହିଲାଣି। ଆକ୍ଚୁଆଲି ସକାଳେ ବି ଗୋଟେ ଥଣ୍ଡା ବାଲା ଗୋଟେ ୟଗର୍ଟ ପିଇଦେଲି ଟିକେ ଲୋଭରେ। ବାକି ଏବେ ଆକ୍ଚୁଆଲି ସତରେ ଟିକେ ଟିକେ ଥଣ୍ଡା ବଢ଼ିଲାଣି। କାଲି ସକାଳୁ ସକାଳୁ ଆବୁଧାବି ବାହାରି ଅଛି। ଆବୁଧାବିର ମସ୍ତ ଗୋଟେ ଲମ୍ବା ବାଲା ବ୍ଲଗ୍ ବି ଆସିବ। ମୋତେ ଲାଗୁନି ଆଜି ଏଇ ବାଲା ଭିଡ଼ିଓଟା ମୁଁ ଏଡ଼ିଟ୍ କରିପାରିବି। ଯଦି ଆଜି କାଲି ରାତିରେ ଭିଡ଼ିଓ ପଡ଼େନି, ଦ ରିଜନ୍ is ମୋତେ ଆକ୍ଚୁଆଲି ଟିକେ ଭଲ ଲାଗୁନଥିଲା, ଟିକେ ଥଣ୍ଡା ମଣ୍ଡା ହେଇଯାଇଥିଲା। ଯଦି ଭିଡ଼ିଓ ପଳେଇଛି ବହୁତ ଭଲ, ମେ ବି ଟିକେ ଏକ୍ସଟ୍ରା ଟାଇମ୍ ଇନଭେଷ୍ଟ କରି ମୁଁ ବନେଇ ଦେଇଥିବି। ଏନିୱେଜ୍, ଆଜି ପାଇଁ ତାହେଲେ ଏତିକି ଥାଉ। ଚલો ଅଟୋ ବଜୁ।